ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସାଂସଦ, ବରିଷ୍ଠ ନେତା। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଗୋଟିଏ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ହଟେଇ ଦିଆଯାଇଛି ନବୀନ ପଟ୍ଟନାୟକଙ୍କର ଦସ୍ତଖତ ସହିତ। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏତିକି ଭୁଲ ରହିଲା ଯେ ଜଣେ ଖବରକାଗଜର ସମ୍ପାଦକ ଭାବରେ ସେ ସମ୍ପାଦକୀୟରେ ଲେଖିଲେ, ଆଉ ଲେଖିଲେ ଯେ ଜଣେ ସଚିବ ଯେଉଁ କାମ କରୁଛନ୍ତି ତାହା ଗଣତାନ୍ତ୍ରିକ, ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାର ପରିପନ୍ଥୀ ଏବଂ ଏମିତି ହେବା କଥା ନୁହେଁ। ଜଣେ ସଚିବଙ୍କ ସମ୍ପର୍କରେ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦସ୍ତଖତ କରି। ଇଏ ଆମ ଶାସନ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି ଅନୁମାନ କରି ହେଉଛି ନା କିଛି ଟିକେ ତ୍ରୁଟି ବିଚ୍ୟୁତି ରହୁଛି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ଯେଉଁଭଳି ଭାବରେ ସୌମ୍ୟ ବାବୁଙ୍କୁ ହଟେଇ ଦିଆଗଲା, ୟା ଦ୍ୱାରା ବିଜେଡିର ବହୁତ କ୍ଷତି ହବ। କାରଣ ଉପରକୁ ନ କହିଲେ ମଧ୍ୟ ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ ଉପସ୍ଥାପିତ ବିଜେଡି ଦଳରେ ନବୀନ ବାବୁ କରୁଛନ୍ତି, ତା ଉପରେ ସେ ଦଳରେ ଘୋର ଅସନ୍ତୋଷ ଭିତରେ ରହିଛି। ଘୋର ଅସନ୍ତୋଷ, ଏଟା ଗୋଟେ ଛୋଟିଆ ଅସନ୍ତୋଷ ନୁହେଁ। ବାହାରକୁ ସିନା ସେମାନେ ଗୋଟେ ବାଧ୍ୟରେ ପଡିକି ଆମକୁ ଟିକେଟ ମିଳିବନି ବା କଣ ମିଳିବନି ସେଥିପାଇଁ ସିନା କହୁନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ଯୋଉଭଳି ଭାବରେ ଉପସ୍ଥାପିତ କରାହଉଛି, ମୁଁ ତ ଆଶ୍ଚର୍ଯ୍ୟ ହଉଛି। କାରଣ ମୁଁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ତ କୌଣସି ଜାଗାରେ ଭାରତ ବର୍ଷରେ ଦେଖିନି ଯେ ଗୋଟେ ସରକାରୀ ଅଫିସରକୁ ଏଇଭଳି ଭାବରେ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ଉପସ୍ଥାପିତ କୋଉଠି କରାଯାଏ, ସେଟା ତ ନୁହେଁ। ସୌମ୍ୟ ବାବୁ ଯୋଉ କଥା କହୁଛନ୍ତି, ଲେଖିଛନ୍ତି, ମୁଁ ସୌମ୍ୟ ବାବୁଙ୍କର ସେମିତି କିଛି ସମର୍ଥକ ନୁହେଁ, କିନ୍ତୁ ମୋର ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ବିଜେଡିରେ ଯିଏ ନାହିଁ, ମୋର ଧାରଣା ହଉଛି କେମିତି ଗୋଟେ ସରକାରୀ ଅଫିସରକୁ ହେଲିକପ୍ଟର ଦେଇକି ପଠା ହଉଛି, ଏତେ ପଇସା ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାହଉଛି, କିନ୍ତୁ ମୁଁ ବୁଝି ବି ପାରୁନି। ଆଶ୍ଚର୍ଯ୍ୟର କଥା। ଏବଂ ଏଇଟା କେବଳ ମୋର କଥା ନୁହେଁ, ବିଜୁ ଜନତା ଦଳର ଅଧିକାଂଶ ଲୋକଙ୍କର ଏଇଟା ହଉଛି କଥା। ସେମାନେ ଉପରକୁ ସିନା କିଛି କହୁନାହାନ୍ତି, ଭିତରେ ଭିତରେ ସେମାନେ ଘୋର ଅସନ୍ତୁଷ୍ଟ। ଏଥିପାଇଁ ୟାଙ୍କୁ ସୌମ୍ୟ ବାବୁ ନା ନବୀନ ବାବୁଙ୍କୁ ଭୋଗିବାକୁ ପଡିବ। ଆଗାମୀ ଦିନରେ ସେ ବହୁତ ହଇରାଣରେ ପଡିବେ ୟା ଫଳରେ, ହୁଏତ ତାଙ୍କ ସରକାର ବି ହୁଏତ ଚାଲିଯାଇପାରେ। ତେଣୁ ମୁଁ ଆଦୌ କୌଣସି ଗୋଟେ ସରକାରୀ ଅଫିସରକୁ ଏଇଭଳି ଭାବରେ ଉପସ୍ଥାପିତ କରିବା, ତାଙ୍କର ଯଦି ଇଚ୍ଛା ସେ ତାଙ୍କୁ ରାଜ୍ୟସଭାକୁ ନେଇ ଯାଉନାହାନ୍ତି କି କୋଉଠୁ ଟିକେଟ ଦଉନାହାନ୍ତି କାହାକୁ, କୋଉ ଏମଏଲଏ କୁ।
ଆମେ ଦେଖିଛେ ବିଗତ ଦିନରେ, ଏଇ ଗତ 23 ବର୍ଷ ଭିତରେ ଆମେ ଦେଖିଛେ ଯେ କେମିତି ପ୍ୟାରିମୋହନ ମହାପାତ୍ର ମଧ୍ୟ ଗୋଟିଏ ସମୟରେ ଖୁବ୍ ଶକ୍ତିଶାଳୀ ଥିଲେ, କ୍ଷମତା କେନ୍ଦ୍ର ଥିଲେ, ଟିକେଟ ବାଣ୍ଟିବାରେ ତାଙ୍କର ପ୍ରମୁଖ ଭୂମିକା ରହୁଥିଲା। କିନ୍ତୁ ସେ ସିଧାସଳଖ ଭାବରେ ରାଜନୀତିକୁ ଆସିଲେ, ବିଜେଡିରେ ମିଶିଲେ, ରାଜ୍ୟସଭା ଗଲେ, କ୍ଷମତା କେନ୍ଦ୍ର ପାଲଟିଲେ। ତ ରାଜନୈତିକ ବ୍ୟକ୍ତି ବିଶେଷ କ୍ଷମତା କେନ୍ଦ୍ର ପାଲଟିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଜଣେ ସରକାରୀ କର୍ମଚାରୀ ଯିଏ ସରକାରଙ୍କ ଠାରୁ ପଇସା ପାଉଛନ୍ତି, ସରକାରଙ୍କର ଦାୟିତ୍ୱରେ ଅଛନ୍ତି, ସେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହିବା, ରାଜନୈତିକ କାର୍ଯ୍ୟକ୍ରମ ଗୁଡ଼ିକ କରିବା, ସଭା ସମିତି କରିବା, ବିଭିନ୍ନ ଜାଗାକୁ ହେଲିକପ୍ଟରରେ ଯିବା, ଆଉ ତାଙ୍କ ପାଇଁ ବାହାରି ରାଜନୈତିକ ନେତାମାନେ ଯେଉଁମାନେ ତଥାକଥିତ ବଡ଼ ବଡ଼ ନେତା କୁଆଡ଼େ ପୂର୍ବତନ ମନ୍ତ୍ରୀମାନେ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ଆଗଭର ହୋଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା, ଏଗୁଡ଼ିକ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ରାଜ୍ୟରେ ଚାଲିଛି?
ମୋଟେ ନୁହେଁ। ମୁଁ ତ ଆପଣଙ୍କୁ ସେଇ କଥା କହିଲି ଯେ ମୋ କଥା ଛାଡ଼ନ୍ତୁ, ମୁଁ ତ ଅନ୍ୟ ଦଳରେ ଅଛି, ମୁଁ ବିଜେଡିରେ ନାହିଁ, କିନ୍ତୁ ବିଜେଡିରେ ଯୋଉମାନେ ଅଛନ୍ତି ସେମାନେ ବି ଭିତରେ ଭିତରେ ଘୋର ଅସନ୍ତୁଷ୍ଟ ହବା ବି ସ୍ୱାଭାବିକ। କେମିତି କଥା ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଯଦି କୁଆଡେ ଗଲେ ତାହେଲେ ତାଙ୍କ ସାଙ୍ଗରେ ଜଣେ ମନ୍ତ୍ରୀ ଗଲେ ଏଟା ଠିକ ଅଛି, ଏମପି ଗଲେ ଠିକ ଅଛି, ଏମଏଲଏ ଗଲେ ଠିକ ଅଛି, କି ତାଙ୍କ ଦଳର ସଭାପତି ବା କାର୍ଯ୍ୟକର୍ତ୍ତା ଗଲେ ଠିକ ଅଛି, କିନ୍ତୁ ଗୋଟେ ସରକାରୀ ଅଫିସରକୁ ନେଇକି କେମିତି ସବୁବେଳେ ଯୋଉଠି ଫଟୋ ବାହାରିଲା ତାଙ୍କ ପଛରେ ପାଣ୍ଡିଆନ ଠିଆ ହେଇଛନ୍ତି, କାହିଁକି ସେ କରୁଛନ୍ତି ମୁଁ କିଛି ବୁଝିପାରୁନି। ଏହା ସମ୍ପୂର୍ଣ୍ଣ ସଂକେତ ଦଉଛି ଯେ ନବୀନ ବାବୁ ଜଣେ ଘୋର ଅସହାୟ ଲୋକ, ତାଙ୍କର କାହା ଉପରେ ଭରସା ନାହିଁ, ସେ କାହାରିକି ବିଶ୍ୱାସ କରନ୍ତି ନାହିଁ କି ତାଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ତାଙ୍କର ଅସହାୟତା ହଉଛି ବହୁତ ବଡ ଲକ୍ଷଣ। ଏଇଥିପାଇଁ ୟାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ପାଣ୍ଡିଆନଙ୍କ ଉପରେ, ଏବଂ ତା ବିରୁଦ୍ଧରେ ଯିଏ କହିଲା ସେ ତା ଉପରେ ରାଗିବାର ମୁଖ୍ୟ କାରଣ ହଉଛି ଏହା। ଏଟାକୁ ମୁଁ ସମର୍ଥନ କରୁନି କି ତାଙ୍କ ଦଳ ଭିତରେ ମଧ୍ୟ କେହି ତାଙ୍କୁ ସମର୍ଥନ କରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ବି ଯୋଡ଼ି ହେଇକି ଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କାନୁନଗୋ।